ଦେଖ ଅଂଶ, ସୂର୍ଯ୍ୟ ଉଦୟ ହେବା ପାଇଁ ଯାଉଛନ୍ତି। ଏବେ ସୂର୍ଯ୍ୟ କିରଣ ଚାରିଆଡ଼େ ଖେଳେଇ ହେଇକି ପଡ଼ିବ। କେତେ ସୁନ୍ଦର ଦେଖାଯିବ ନା ଏ ପରିବେଶ।
Oh my God!
ତୁ ତ ଅଂଶଙ୍କ ପାଇଁ ମରିସାରିଥିଲୁ ଆଦ୍ୟା, କିନ୍ତୁ ପୁଣି ଥରେ ଫେରି ଆସି ତୋ ଜୀବନର ତୁ ସବୁଠୁ ବଡ଼ ଭୁଲ କଲୁ, ଆଉ ମୁଁ ସେ ଭୁଲ ସୁଧାରିଦେଲି। ମୁଁ ତତେ କହିଥିଲି ନା ଅଂଶ କେବଳ ମୋର, କିନ୍ତୁ ତୁ ଜମାରୁ ଶୁଣିଲୁନି। ତୋ ଜିଦ୍ ହିଁ ତତେ ଏବେ ପୁଣି ଥରେ ମରଣ ମୁହଁକୁ ଠେଲିଦେଲା। ବାସ୍ ଫରକ ଖାଲି ଏତିକି ରହିଲା ଯେ ଏଥର ତୁ ମୋ ହାତରେ ମଲୁ। ଗୁଡ୍ ବାଇ ଆଦ୍ୟା। ଏବେ ଅଂଶଙ୍କ ସହିତ ତୋ ଜୀବନ ଯାତ୍ରା ଏଇଠି ଶେଷ, ଆଉ ମୋର ଆରମ୍ଭ। ଏତେ ଉଚ୍ଚାରୁ ତଳକୁ ଖସି ଆଉ ତ ତୁ ଫେରିକି ଆସିବୁନି ନା, ତେଣୁ ଅଂଶ ଏବେ କେବଳ ମୋର, କେବଳ ମୋର।
ଏବେ ତ ସୂର୍ଯ୍ୟ ଉଦୟ ବି ହେଇଗଲେଣି। ଆଜି ସୂର୍ଯ୍ୟଙ୍କ କିରଣରେ ମୁଁ ଆଦ୍ୟାଙ୍କର ଏମିତି ଫଟୋ ଉଠେଇବି ଯାହାକୁ ଦେଖି ଆଦ୍ୟା ପୁରା ଖୁସି ହେଇଯିବେ। ଆଦ୍ୟା, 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 ଆରେ ଆଦ୍ୟା, କୁଆଡ଼େ ଗଲ ତମେ? ଆରେ ମୁଁ ଫୋନ ନେଇକି ଆସିଲି। ଆଦ୍ୟା, ଆଦ୍ୟା, ଦେଖ ଆଦ୍ୟା, ପ୍ଲିଜ ମଜାକ କରନି। କୋଉଠି ଅଛ ବାହାରି ଆସ। ଆଦ୍ୟା, ଆଦ୍ୟା, ତମେ କୁଆଡ଼େ ଗଲ? ଆଦ୍ୟା, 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 ଶୁଣିପାରୁଛ ମୋ କଥା? ଆଦ୍ୟା।